ଆସିବା ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମସିର ସମସ୍ତ ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡକରାଯାଇଛି। ଭୁବନେଶ୍ୱର ଅଭିମୁଖେ ବାହାରିଲେ 36 ବିଜେଡି କର୍ପୋରେଟର। ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ପରେ ସୁପ୍ରିମୋ ଡାକିଛନ୍ତି। ଅପରାହ୍ନ 5ଟାରେ ଏନେଇକି ନବୀନ ନିବାସରେ ବୈଠକ ବସିବ। ବୈଠକରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ବ୍ରହ୍ମପୁରର ସମସ୍ତ ବିଜେଡି କର୍ପୋରେଟର ରହିବେ। ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡା ଗୋଷ୍ଠୀ ମଧ୍ୟରେ ଲାଗିଛି ବିବାଦ। ରାମଲିଙ୍ଗମ ପାର୍କରୁ ଟଙ୍କା କଲେକ୍ସନକୁ ନେଇ ବିବାଦ ହୋଇଥିବା କଥା କୁହାଯାଉଛି। ବ୍ରହ୍ମପୁର ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳର ସମାଧାନ ନେଇ ଆଲୋଚନା କରାଯିବ। ଗତ 10 ତାରିଖରେ ଗଞ୍ଜାମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦେବୀପ୍ରସାଦ ମିଶ୍ର ବିଜେଡିର ଉଭୟ ଗୋଷ୍ଠୀଙ୍କୁ ନେଇ ଆଲୋଚନା କରିଥିଲେ। ଗତ 13 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଏବଂ ଡେପୁଟି ମେୟର ବିବେକ ରେଡ୍ଡୀଙ୍କୁ ନେଇ ଗୋଷ୍ଠୀ କନ୍ଦଳକୁ ନେଇ ଆଲୋଚନା କରିଥିଲେ। ଦୁଇ ଦୁଇ ଥର ଆଲୋଚନା ପରେ ବି ବିଫଳ ହୋଇଛି ଆଲୋଚନା। ଆଜି ପ୍ରଥମ ଥର ପାଇଁ ସମସ୍ତ ବିଜେଡି କର୍ପୋରେଟରକୁ ନବୀନ ନିବାସକୁ ଡକରାଯାଇଛି। ଗୋଷ୍ଠୀ କନ୍ଦଳ ସମ୍ପର୍କରେ ନିଜେ ନବୀନ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଗତ ସୋମବାର ହୋଇଥିବା ଦୁଇଟି ପୃଥକ ପୃଥକ ସଦସ୍ୟତା ଅଭିଯାନ ବୈଠକ ପରେ ଗୋଷ୍ଠୀ କନ୍ଦଳ ପୁଣି ଥରେ ସାମ୍ନାକୁ ଆସିଥିବା ଯୋଗୁଁ ଦଳ ସଭାପତି ନବୀନ ପଟ୍ଟନାୟକ ବୈଠକ ଡାକିଥିବା ନେଇ ସୂଚନା ମିଳୁଛି। ଯେମିତିକି ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ଯେମିତି ଭାବରେ ବିଜେଡି ବିରୋଧୀ ଦଳ ହିସାବରେ ଉଭା ହେଲା, ବିଜେଡି ହାତରୁ ଶାସନ ଗଲା ଏବଂ ତାପରେ ପରେ ହିଁ ବିଭିନ୍ନ ସ୍ଥାନରେ ଫାଟ ନଜରକୁ ଆସିଲା। ବିଶେଷ କରି କର୍ପୋରେଟର ମାନଙ୍କ ଭିତରେ ଫାଟ, ଆପୋଷ କନ୍ଦଳ ଏସବୁ ସାମ୍ନାକୁ ଆସିଲା। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ବିଏମସିର ସମସ୍ତ ବିଜେଡି କର୍ପୋରେଟରଙ୍କୁ ଆଜି ନବୀନ ନିବାସ ଡକରାଯାଇଛି। ପୂର୍ବରୁ ଦୁଇ ଦୁଇ ଥର ଚେଷ୍ଟା କରାଗଲା ଆପୋଷ ଆଲୋଚନା ମାଧ୍ୟମରେ କିପରି ଏ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଦଳକୁ ମୂଳରୁ ଟାଣ ରଖିବା ପାଇଁ। ପୁଣି ଥରେ ଯେମିତି ଭାବରେ ମଜବୁତ ଭାବରେ ଦୀର୍ଘ 24 ବର୍ଷ ଶାସନରେ ଥିଲା ଦଳ, ଠିକ୍ ସେମିତି ଦଳକୁ ମୂଳରୁ ଟାଣ ରଖିବା ପାଇଁ ପୁରାପୁରି ପ୍ରୟାସ କରାଗଲା, କିନ୍ତୁ ସବୁକିଛି ବିଫଳ ହୋଇଗଲା। ତେଣୁ ଆଜି ଭୁବନେଶ୍ୱର ନବୀନ ନିବାସକୁ ଡକରାଯାଇଛି ଏବଂ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି 36 ବିଜେଡି କର୍ପୋରେଟର। ସନ୍ଧ୍ୟା 5ଟାରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କର ବୈଠକ ନେବେ, ଆଲୋଚନା କରିବେ କାହିଁକି ଏ ଗୋଷ୍ଠୀ କନ୍ଦଳ, କାହିଁକି ଦୁଇଟି ଗୋଷ୍ଠୀରେ ବର୍ତ୍ତମାନ ବିଭକ୍ତ ହୋଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଗୋଷ୍ଠୀ। କାହିଁକି ଏ ଦୁଇ ଜଣଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସୁଛି, କାହିଁକି ଗୋଷ୍ଠୀ କନ୍ଦଳ ଯାହାକି ତୃଣମୂଳ ସ୍ତରରେ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ, ତାକୁ ସମାଧାନ କରିବା ପାଇଁ ଆଜି ବିଜେଡି ସୁପ୍ରିମୋ ଡାକିଛନ୍ତି ବୈଠକ। ଅପରାହ୍ନ 5ଟାରେ ନବୀନ ନିବାସରେ ବୈଠକ ବସିବ। ବୈଠକରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ବ୍ରହ୍ମପୁରର ସମସ୍ତ ବିଜେଡି କର୍ପୋରେଟର ରହିବେ। ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି 36 ବିଜେଡି କର୍ପୋରେଟର ନିଜକୁ ସଜାଡ଼ିଲେଣି, ପ୍ରସ୍ତୁତ କଲେଣି ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସିବା ପାଇଁ। କାହିଁକିନା ଅପରାହ୍ନ 5ଟାରେ ଅଛି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେତେବେଳେ କି କାହିଁକି ଦଳରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି ତାକୁ ସମାଧାନ କରିବା ପାଇଁ ନିଜେ ବିଜେଡି ସୁପ୍ରିମୋ ଆଲୋଚନା କରିବେ ସେମାନଙ୍କ ସହ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବରିଷ୍ଠ ବିଜେଡି ନେତା ଏବଂ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗିଛି। ଏକଥା କୁହାଯାଉଛି କି ରାମଲିଙ୍ଗମ ପାର୍କରୁ ଟଙ୍କା କଲେକ୍ସନକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ଫାଟ ସାମ୍ନାକୁ ଆସିଥିଲା, ବିବାଦ ସାମ୍ନାକୁ ଆସିଥିଲା। ବ୍ରହ୍ମପୁର ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳର ସମାଧାନ ନେଇ ଆଜି ଆଲୋଚନା କରାଯିବ। ଗତ 10 ତାରିଖରେ ଗଞ୍ଜାମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦେବୀପ୍ରସାଦ ମିଶ୍ର ପ୍ରଥମେ ଚେଷ୍ଟା କରିଥିଲେ ଉଭୟ ଗୋଷ୍ଠୀଙ୍କ ଭିତରେ ଆଲୋଚନା କରିବା ପାଇଁ, ଗୋଷ୍ଠୀ କନ୍ଦଳ ସମସ୍ୟାର ସମାଧାନ ପାଇଁ, କିନ୍ତୁ ତାହା ସଫଳ ହେଲା ନାହିଁ। ଗତ 13 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଏବଂ ଡେପୁଟି ମେୟର ବିବେକ ରେଡ୍ଡୀଙ୍କୁ ନେଇ ଗୋଷ୍ଠୀ କନ୍ଦଳକୁ ନେଇ ଆଲୋଚନା କରିଥିଲେ। ଏ ଦୁଇ ଥର ଆଲୋଚନା ବିଫଳ ହେବା ପରେ ଆଜି ପୁଣି ଥରେ ଡକରାଯାଇଛି ନବୀନ ନିବାସକୁ। ବ୍ରହ୍ମପୁର ବିଜେଡିରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀଙ୍କ ଭିତରେ ଯେମିତି ଭାବରେ କନ୍ଦଳ ସାମ୍ନାକୁ ଆସିଛି, ସେମାନଙ୍କ ଭିତରେ ଆପୋଷ ଆଲୋଚନାର ସମାଧାନର କିଛି ସୂତ୍ର ବାହାରୁ ନାହିଁ। ଦୁଇ ଗୋଷ୍ଠୀ ନିଜର ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଏସବୁ ମତ ଏବଂ ଏସବୁ କନ୍ଦଳ କଥା କୁହାଯାଉଛି କି ରାମଲିଙ୍ଗମ ପାର୍କରୁ ଯେଉଁ ଆଦାୟ ହେଉଛି, ଯେଉଁ ଚାନ୍ଦା ଆଦାୟ ହେଉଛି, ସେଥିରୁ ଆରମ୍ଭ ହୋଇଥିବା କଥା କୁହାଯାଉଛି। ଏ ଦୁଇଟି ଗୋଷ୍ଠୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସବୁକୁ ନେଇ ବିଜେଡିର ଟେନସନ ବଢୁଛି। ବିଜେଡି ସୁପ୍ରିମୋ ଆଜି ଅପରାହ୍ନ 5ଟାରେ ନବୀନ ନିବାସରେ ବୈଠକ ଅଛି ଏବଂ ଗଡ଼ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ଚେଷ୍ଟା କରୁଛନ୍ତି। ପୂର୍ବରୁ ଦୁଇଥର ବୈଠକ ବସିଥିଲା। ପ୍ରଥମ ବୈଠକ ଦେବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା, ଦ୍ୱିତୀୟ ବୈଠକ ବସିଥିଲା ନିଜେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ। କିନ୍ତୁ ଦୁଇଟି ଯାକ ବୈଠକ ବିଫଳ ହୋଇସାରିଛି। ଏଇ ଯୋଉ ତୃତୀୟ ବୈଠକ ବସୁଛି ତାହା ନବୀନ ନିବାସରେ ବସୁଛି ଏବଂ ସମସ୍ତ ବିଜେଡି କର୍ପୋରେଟରକୁ ନବୀନ ନିବାସକୁ ଡକରାଯାଇଛି। ବିଏମସିର ସେମାନଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବେ। ଏକଥା ବି କୁହାଯାଉଛି କି ପୃଥକ ପୃଥକ ଆଲୋଚନା କରିପାରନ୍ତି। କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ ଦୁଇ ଗୋଷ୍ଠୀଙ୍କ ଭିତରେ କାହିଁକି ଗୋଷ୍ଠୀ କନ୍ଦଳ ହେଉଛି, ଏ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆଜି ସାମ୍ନାକୁ ଆସିପାରେ। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ଯାହାକି ତୃଣମୂଳ ସ୍ତରରେ ମଜବୁତ ସ୍ଥିତିକୁ ବର୍ତ୍ତମାନ ଦୋହଲେଇବା ଆରମ୍ଭ କଲାଣି। ଯେମିତି ଭାବରେ 24 ବର୍ଷ ଧରି ବିଜେଡି କ୍ଷମତାସୀନ ଥିଲା ଏବଂ 24 ବର୍ଷ ଧରି ତୃଣମୂଳ ସ୍ତରରେ କେହି କିଛି ବି ଏପଟ ସେପଟ କରିପାରୁନଥିଲେ, ଷ୍ଟ୍ରଙ୍ଗ ସବୁ ଥିଲା, ଦଳ ଷ୍ଟ୍ରଙ୍ଗ ଥିଲା, ଦଳର ନେତାମାନେ ଷ୍ଟ୍ରଙ୍ଗ ଥିଲେ, ଦଳର ଗ୍ରାଉଣ୍ଡରେ ଯେମିତି କାମ ଚାଲୁଥିଲା ତାକୁ ନେଇକି କାହାର କିଛି ଆଭିମୁଖ୍ୟରେ ଫାଟ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦଳ କ୍ଷମତାରେ ନାହିଁ, ବିରୋଧୀ ଦଳ ହିସାବରେ ଅଛି, ଦଳ କ୍ଷମତାରେ ନଥିବା ପରେ କର୍ପୋରେଟରଙ୍କ ଭିତରେ କାହିଁକି ବାଦ ହେଉଛି, କ'ଣ ପାଇଁ କନ୍ଦଳ ସମାଧାନ ହୋଇପାରୁନାହିଁ, ଏତେ ସମସ୍ୟା ଯଦି ରହୁଛି କାହିଁକି ସେମାନଙ୍କ ଭିତରେ ଦୁଇ ଦୁଇଟି ବୈଠକ ହେଲାଣି କିନ୍ତୁ ସମାଧାନର ପନ୍ଥା ବାହାରୁନାହିଁ। ରାମଲିଙ୍ଗମ ପାର୍କରୁ ଯେଉଁ ଚାନ୍ଦା ଆଦାୟ ଘଟଣାକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିବା କଥା କୁହାଯାଉଛି, ସେମାନଙ୍କ ଭିତରେ କନ୍ଦଳ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଏବଂ ଆଜି ଯେତେବେଳେ ନବୀନ ନିବାସରେ ସେମାନେ ବସିବେ, ନବୀନ ନିବାସରେ ଅଧିକ ଆଲୋଚନା କରିବେ, ଅନୁମାନ କରାଯାଉଛି କିଛି ଗୋଟେ ବ୍ୟବସ୍ଥା ବାହାରିବ, କିଛି ଗୋଟେ ପନ୍ଥା ବାହାରିବ, କିଛି ଗୋଟେ ସମାଧାନର ରାସ୍ତା ବାହାରିବ। ସହଯୋଗୀ ଆମ ସହିତ କୈଳାସ ଅଛନ୍ତି। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଆଲୋଚନାକୁ ଡାକିଛନ୍ତି ନିଜେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ଅନୁମାନ କ'ଣ ରହୁଛି ଏବଂ କେଉଁମାନେ ସବୁ ବାହାରୁଛନ୍ତି ବର୍ତ୍ତମାନ ବ୍ରହ୍ମପୁରରୁ?
ଦେଖନ୍ତୁ, ନିହାତି ଭାବେ ସକାଳ 10ଟା ସମୟରେ ପାଖାପାଖି ବ୍ରହ୍ମପୁର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡାଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ 20ରୁ ଅଧିକ କର୍ପୋରେଟର ଏବଂ ଏହା ସହିତ ବଡ଼ ବଡ଼ ନେତାମାନେ ମଧ୍ୟ ବାହାରିଛନ୍ତି ତାଙ୍କ ସହିତ। ଏବଂ ଅନ୍ୟପଟେ ଯଦି କଥା କହିବା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଛତ୍ରପତି ରହିଛନ୍ତି ଏବଂ ତାଙ୍କର ଯୋଉ ସମର୍ଥିତ ରହିଛନ୍ତି ବିଧାୟକ ଯାହା କର୍ପୋରେଟର, ସେମାନେ ମଧ୍ୟ ଯାହାକି ବ୍ରହ୍ମପୁର ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ଅପରାହ୍ନ 1 ଘଣ୍ଟାରୁ 2 ଘଣ୍ଟା ସମୟ ପରେ ସେମାନେ ଭୁବନେଶ୍ୱର ସ୍ଥିତ ଯୋଉ ନବୀନ ନିବାସ ରହିଛି, ସେଇ ନବୀନ ନିବାସରେ ପହଞ୍ଚିବେ। ଏବଂ ପହଞ୍ଚିବା ପରେ ଯେଭଳି ଭାବେ ବ୍ରହ୍ମପୁର ବିଜେପି ଯୋଉ ଗଠନ ରହିଛି, ଦୁଇ ଦୁଇଟି ଭାଗ ହୋଇଥିବା ଯୋଉ ଅଭିଯୋଗ ରହିଛି, ସେଇ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହବ। ଯେହେତୁ ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ଦେବୀ ମିଶ୍ର, ସେ ମଧ୍ୟ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି ଏବଂ ସେଇ ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିବା ସମୟରେ ଯେତେବେଳେ ଏହି ଅଭିଯୋଗ ଆସିଥିଲା,
ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଛି ଏବଂ ସେହି ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିବା ସମୟରେ ଯେତେବେଳେ ଏହି ଅଭିଯୋଗ ଆସିଥିଲା ଗୋଷ୍ଠୀ କନ୍ଦଳକୁ ନେଇ ଏବଂ ଏହି ଅଭିଯୋଗକୁ ନେଇ ଗତ 10 ତାରିଖରେ ମଧ୍ୟ ଆଲୋଚନା କରିଥିଲେ ଉଭୟ ଗୋଷ୍ଠୀର ଲୋକଙ୍କୁ କର୍ପୋରେଟର ମାନଙ୍କୁ ନେଇ। ଏବଂ ଗତ ଯେଉଁ ରହିଛି 13 ତାରିଖରେ ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଏବଂ ଏହା ସହିତ ଦଳର ଯିଏ ରହିଛନ୍ତି ଜିଲ୍ଲା ସଭାପତି ଏବଂ ଏହା ସହିତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଦୁଇ ଦୁଇଟି ଯେତେବେଳେ ଆଲୋଚନା ହୋଇଥିଲା, ସେଇ ଆଲୋଚନାରେ ନିଶ୍ଚିତ ଭାବେ କର୍ପୋରେଟର ମାନେ ନିଜର ସମର୍ଥନ ଜଣାଇଦେବେ ଯେ କୌଣସି କର୍ପୋରେଟରକୁ କେହି ମଧ୍ୟ ବିରୋଧ କରିବେ ନାହିଁ ଏବଂ କୌଣସି ପ୍ରକାର ମନ୍ତବ୍ୟ ଗଣମାଧ୍ୟମରେ ବିବୃତିକର ମନ୍ତବ୍ୟ ତଥା ବିବୃତିକର ତଥ୍ୟ ମଧ୍ୟ ଦେବେ ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଗତ ସୋମବାର ଦିନ ଦୁଇ ଦୁଇଟି ଫଟୋଚିତ୍ର ସାମ୍ନାକୁ ଆସିଲା ଯେ ଯେଭଳି ଭାବେ ଡିଜିଟାଲ ସମ୍ପାଦିକା ଯିଏ ରହିଛନ୍ତି ସେ ଆସିବା ପରେ ଦୁଇଟି ସ୍ଥାନରେ ପୃଥକ ପୃଥକ ଭାବେ ବୈଠକ ହେଲା, ଯାହାକି ସଦସ୍ୟତା ଅଭିଯାନକୁ ନେଇ, ଯାହାଫଳରେ ଯେଉଁ ଫାଟ ରହିଥିଲା ସେଇ ଫାଟର ନିଶ୍ଚିତ ଭାବେ ଗୋଟେ ପ୍ରମାଣ ମଧ୍ୟ ମିଳିଲା। ଏବଂ ପ୍ରମାଣ ସାମ୍ନାକୁ ଆସିବା ପରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ମଧ୍ୟ ରାଜନୈତିକ ଚର୍ଚ୍ଚା ଜୋର ଧରିଲା ଯେ ବ୍ରହ୍ମପୁର ସହରରେ ଦୁଇଟି ବିଧାୟକଙ୍କ
ଆଚ୍ଛା, ଦୁଇ ଦୁଇ ଥର ବୈଠକ ହୋଇସାରିଲାଣି, ଦୁଇ ଦୁଇ ଥର ଚେଷ୍ଟା ଜାରି ରହିଲାଣି। ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ନିଜେ ବି ଚେଷ୍ଟା କରିଛନ୍ତି ସେମାନଙ୍କ ଭିତରେ କନ୍ଦଳକୁ ଶେଷ କରିବା ପାଇଁ, ସମାଧାନ କରିବା ପାଇଁ। କିନ୍ତୁ ମୂଳ କାରଣ କ'ଣ ରହିଛି ଏବଂ ସେ ମୂଳ କାରଣର ନିର୍ଯାସ ନେଇ କିଛି ବରିଷ୍ଠ ନେତାମାନେ ମତ ରଖୁଛନ୍ତି?
ଦେଖନ୍ତୁ, ମୂଳ କାରଣ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପ୍ରଥମେ ଏହି ଗୋଷ୍ଠୀ କନ୍ଦଳ ଜଣାପଡ଼ିଥିଲା ଯେ ବ୍ରହ୍ମପୁର ସହରର ଯେଉଁ ମଧ୍ୟଭାଗ ରହିଛି ରାମଲିଙ୍ଗମ ପୋଖରୀ, ସେ ପୋଖରୀରୁ ଯେଉଁ ଆଦାୟ ହେଉଛି ଟଙ୍କା, ସେଇ ଟଙ୍କାର ଯେତେବେଳେ ଏକ ରାମଲିଙ୍ଗ ଟ୍ରଷ୍ଟକୁ ବିଏମସି କୌଣସି ପ୍ରକାର କାଉନସିଲ ବୈଠକ ନ କରି ଯେଭଳି ଭାବେ ଟଙ୍କା ହସ୍ତାନ୍ତର କରିଥିଲେ, ଯାହାକୁ ନେଇ ଯିଏ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଗୋଷ୍ଠୀ ରହିଥିବା ପାଖାପାଖି 20ରୁ ଅଧିକ କର୍ପୋରେଟର ସେମାନେ ଏହି ସ୍ୱରକୁ ଉଠେଇଥିଲେ ଏବଂ ପ୍ରଥମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଦାବିପତ୍ର ଦେଇଥିଲେ ଯେ ବେଆଇନ ଭାବେ ବିଏମସି କର୍ତ୍ତୃପକ୍ଷ ଏଭଳି ଭାବେ କାମ କରୁଛନ୍ତି, ବିନା କାଉନସିଲରେ ଏଭଳି ଭାବେ ପାଖାପାଖି 63 ଲକ୍ଷ ଟଙ୍କା ସେଇ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଥିଲେ ଏବଂ ସେଇଠାରୁ ହିଁ ବିଜେଡ଼ିରେ ରହିଥିବା ଯେଉଁ ଗୋଷ୍ଠୀ କନ୍ଦଳ ତାହା ପଦାକୁ ବାହାରିଲା ଏବଂ ପାଖାପାଖି ପ୍ରଥମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମିଶିବା, ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ କରିବା ଏବଂ ବର୍ତ୍ତମାନ ଗତ ସୋମବାର ଦିନ ଦୁଇ ଦୁଇଟି ବୈଠକ କରିବା ଏବଂ ଏଥିରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଅନୁମାନ ହେଉଛି ଯେ ଦୁଇ ପୂର୍ବତନ ଯେଉଁ ବିଧାୟକ ରହିଛନ୍ତି ସେମାନେ ପୂର୍ବତନ ବିଧାୟକ ମଧ୍ୟରେ ତାରତମ୍ୟ ରହୁନି ଏବଂ ଦୁଇଟି ବିରୋଧୀ ଗୋଷ୍ଠୀ ବାହାରିଛନ୍ତି। ଯଦିଓ ପାଖାପାଖି ବ୍ରହ୍ମପୁର ସହରରେ ଯେଉଁ 42ଟା ୱାର୍ଡ ରହିଛି, 42ଟି କର୍ପୋରେଟର ମଧ୍ୟରୁ ଯଦିଓ 36ଟି କର୍ପୋରେଟର ସେମାନେ ବିଜେଡି ରହିଛି, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭେଦଭାବ ରହିଛି, କାହା କଥା କାହାକୁ ମଧ୍ୟ ପଡୁନାହିଁ। ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଯଦିଓ ସେମାନେ ପରସ୍ପର ମଧ୍ୟରେ ଅଙ୍ଗୁଳି ଉଠେଇଛନ୍ତି, କିନ୍ତୁ ସେ ତାହାର ମଧ୍ୟ ସମାଧାନ ଆଡ଼କୁ ଧୀରେ ଧୀରେ ଗତି କରୁଥିବା ବେଳେ କାହିଁକି ସେମାନେ
ଏବେ ନିର୍ବାଚନ ଯାଇଛି, 2024 ନିର୍ବାଚନ ଯାଇଛି, ତା ପରେ ପରେ ଏମିତି ସ୍ଥିତି ସାମ୍ନାକୁ ଆସିଲାଣି କୈଳାସ। ଆଗାମୀ ସମୟରେ ପୁଣି ପଞ୍ଚାୟତ ସ୍ତରରେ ବି ନିର୍ବାଚନ ଅଛି, ତା ପୂର୍ବରୁ ଦଳକୁ ସଜାଡ଼ିବା ଗୋଟେ ପ୍ରାଥମିକତା ରହିବ, ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ପୁଣି ଥରେ ମଜବୁତ କରିବା ଗୋଟେ ପ୍ରାଥମିକତା ରହିବ। ବିଜେଡି ସୁପ୍ରିମୋ ଯେତେବେଳେ ଆଲୋଚନା କରିବେ, କ'ଣ ଲାଗୁଛି କି ଦୁଇ ଯୋଉ ଗୋଷ୍ଠୀ ହୋଇଛନ୍ତି ସେମାନଙ୍କ ଭିତରେ ଯୋଉ କନ୍ଦଳ ଅଛି ସେ ସବୁର ସମାଧାନର ଖିଅ ବାହାରି ପଡ଼ିବ?
ନିହାତି ଭାବେ ସେଇ ମଧ୍ୟ ଆଶା ରଖାଯାଉଛି ଯେ ଯେଭଳି ଭାବେ ବ୍ରହ୍ମପୁର ସହରରେ ବିଜେଡ଼ିର ଯେଉଁ କନ୍ଦଳ ରହିଛି ନିଶ୍ଚିତ ଭାବେ ଭୁବନେଶ୍ୱରରେ ତାହାର ସମାଧାନ ହେବ ଏବଂ ଗୋଟିଏ ନିର୍ଯାସ ବାହାରିବ। ଏବଂ ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଆଲୋଚନା ହେବା ପରେ ମଧ୍ୟ ବିଫଳ ହୋଇଥିଲା ଏବଂ ଯାହାକି ଗଣମାଧ୍ୟମକୁ କୌଣସି ପ୍ରକାର ମନ୍ତବ୍ୟ ଦେବା ନିମନ୍ତେ ମଧ୍ୟ କର୍ପୋରେଟର ଠାରୁ ଆରମ୍ଭ କରି ଜିଲ୍ଲା ଯେଉଁ ସଭାପତି ରହିଛନ୍ତି ବିଜେଡ଼ି ସଭାପତି ତାଙ୍କୁ ମଧ୍ୟ ମନା କରାଯାଇଥିଲା। କିନ୍ତୁ ତଥାପି ମଧ୍ୟ ଯେହେତୁ ସାମ୍ନାକୁ ଯେଉଁ ରହିଛି ବିଜେଡ଼ି ଯେଉଁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ବାରମ୍ବାର ଆସିଛି, ଯାହାଫଳରେ ଏହାର ସମାଧାନ ନିମନ୍ତେ ନିଜେ ବିଜେଡ଼ି ସୁପ୍ରିମୋ ମଧ୍ୟ ଡକେଇଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହାର ସମାଧାନ ବାହାରିବ। କାରଣ ଯଦି ଗୋଟିଏ ଦଳରେ 36 ଜଣ କର୍ପୋରେଟର ଥାଉ ଥାଉ ମଧ୍ୟ ଏଭଳି ଭାବେ ବିଶୃଙ୍ଖଳା ହେବ, ତାହେଲେ ବ୍ରହ୍ମପୁର ସହର ତଥା ମହାନଗର ନିଗମ ପାଇଁ ଏକ ଶୁଭଙ୍କର ନୁହେଁ ବୋଲି ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ରହିଛନ୍ତି କର୍ପୋରେଟର ଠାରୁ ଆରମ୍ଭ କରି ବିଜେଡ଼ିର ନେତାମାନେ ସେମାନେ ମଧ୍ୟ ଯାହାକି ନିଜର ମନ୍ତବ୍ୟ ଦେଇଛନ୍ତି। ତେବେ ଆଜିର ଆଲୋଚନା ପରେ କ'ଣ ନିର୍ଯାସ ବାହାରିଛି, ଏଇ ଯେଉଁ ବିଜେଡ଼ି ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତାହା କେତେ ଦୂର ସମାଧାନ ହେଉଛି ତାହା ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା ରହିଛି। ବନ୍ଦିତା।
ନିହାତି ଭାବରେ ଯେହେତୁ ବିଏମସିର ସମସ୍ତ ବିଜେଡି କର୍ପୋରେଟରକୁ ନବୀନ ନିବାସକୁ ଡକରାଯାଇଛି, ଆଜି ସନ୍ଧ୍ୟା 5ଟାରେ ବୈଠକ ବସିଛି, ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରିବେ। ଅନୁମାନ କରିବା କି କିଛି ଗୋଟେ ସମାଧାନର ପନ୍ଥା ବାହାରିବ, କାହିଁକିନା ଗ୍ରାଉଣ୍ଡକୁ ଭଲ ମେସେଜ ଯାଉନାହିଁ, କର୍ପୋରେଟରଙ୍କ ଭିତରେ କନ୍ଦଳ ଗ୍ରାଉଣ୍ଡକୁ ଭଲ ମେସେଜ ଯାଉନାହିଁ। ବିଜେଡି ପାଇଁ ବି ଏଟା କ୍ଷତିକାରକ ସାବ୍ୟସ୍ତ ହୋଇପାରେ ଯଦି ବର୍ତ୍ତମାନରୁ ସଜଡ଼ା ନଯାଏ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।